ଫୁଳୁଛି ନଦୀ ନାଳ, ଭୟରେ ଥରହର ତଳିଆ ଅଞ୍ଚଳ ଲୋକେ। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍, କାରଣ ନଦୀ ନାଳ ଉଛୁଳି ପଡ଼ିଥିଲା। ଭୟରେ ଥରହର ହୋଇ ରାତିରେ ନିଦ ଉଡ଼ି ଯାଇଥିଲା। ନଦୀ ନାଳ ଟଳମଳ ହୋଇ ପଡ଼ୁଥିଲା, ତେଣୁ ଲୋକେ ଭୟଭୀତ ହୋଇ ପଡ଼ୁଥିଲେ। ଶେଷରେ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ରବିବାର ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିଲା, ଆଉ ଏବେ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ଉପର ମୁଣ୍ଡରେ ଜଳ ପ୍ରବାହ କମିବାରୁ ଏହି ଦୁଇଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ପ୍ରାୟ 1,57,272 କ୍ୟୁସେକ୍ ଜଳ ଏବେ ହୀରାକୁଦରେ ପ୍ରବେଶ କରୁଛି। ଏହାବାଦ 3,09,740 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ଏହାବାଦ 3,09,740 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ଗତକାଲି ରାତି 12ଟା ସମୟରେ ସର୍ବାଧିକ 4,85,430 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହୋଇଥିଲା। ତେବେ ଗତକାଲି ମଧ୍ୟରାତ୍ରିରୁ ଜଳସ୍ତର ସ୍ଥିର ରହିଥିବା ବେଳେ ଆଜି ସକାଳ 6ଟା ସମୟରେ 4,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଦୁଇଟି ଗେଟ୍ ବନ୍ଦ ହେବା ପରେ ତଳିଆ ଅଞ୍ଚଳ ଲୋକେ ଏବେ ଟିକେ ଶାନ୍ତିରେ ଅଛନ୍ତି। ଯଦି ଆଗକୁ ପୁଣି ବର୍ଷା ଲାଗି ରୁହେ, ତେବେ ପୁଣି ହୀରାକୁଦ ଗେଟ୍ ଖୋଲିବ, ଆଉ ପୁଣି ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିବେ। ଏଣୁ ଏବେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଭୀଷଣ ବର୍ଷା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।